ତ ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଏହି ଟେକ୍ ଗୋପାଲ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ନେଇ ଆସିଛି ଆପଣଙ୍କ ପାଇଁ ଯେ ବହୁତ ସୁନ୍ଦର ଏକ୍ଜାମ୍ ରିଲେଟେଡ୍ ଭିଡ଼ିଓଟିଏ। ତ ଆପଣ ଜାଣିଛନ୍ତି ଯେଉଁଟାକି ବିଇଡ଼ିର ସାଇନ୍ସ ଆଉ ଆର୍ଟ୍ସ, ତ ତାଙ୍କର ଏକ୍ଜାମ୍ ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଛି। ତ ଏଇଥିରେ ମୁଁ ଆଜି ଆପଣଙ୍କୁ କିଛି ଏକ୍ସପେକ୍ଟ କରିକି କହିବି 2018ରେ କେତେ ଯିବାର ରହିଛି କଟଅଫ୍, ଠିକ୍ ଅଛି। ତ ବହୁତ ପିଲା ମୋତେ କମେଣ୍ଟ କରି ପଚାରୁଥିଲେ, ଭାଇ ଗୋଟେ ନିହାତି ବିଇଡ଼ି ପାଇଁ କିଛି କଟଅଫ୍ ଭିଡ଼ିଓ ନେଇକି ଆସନ୍ତୁ, ଯେଉଁଥିରେ କି ତ କିଛି ବି ଆପଣ ପ୍ରେଡ଼ିକ୍ଟ କରିକି କୁହନ୍ତୁ କେତେ ଯିବ କଟଅଫ୍ ବୋଲି। ତ ସେଥିପାଇଁ ମୁଁ ଭାବିଲି ନିହାତି ଆପଣମାନଙ୍କ ପାଇଁ ଗୋଟେ ନେଇ ଆସିବି ଗୋଟେ କଟଅଫ୍ ଭିଡ଼ିଓ। ତ ଆଜି ଯେହେତୁ ଆର୍ଟ୍ସ ପିଲାଙ୍କର ଲାଷ୍ଟ ଏକ୍ଜାମ୍ ଥିଲା, ତ ତାଙ୍କର ଅଲରେଡ଼ି କିଛି ପିଲାଙ୍କର ଏକ୍ଜାମ୍ ସରିଯାଇଛି। ତ ସେଥିପାଇଁ ମୁଁ ଯାହା ବି ଆଜି ଏକ୍ସପେକ୍ଟ କରୁଛି, ତ ସେଇ କଥା ହିଁ ମୁଁ ଆପଣଙ୍କୁ କହିବି। ଗତ ବର୍ଷ କେତେ ଥିଲା ଆଉ କ୍ୱେଶ୍ଚିନ୍ ପ୍ୟାଟର୍ନ କେମିତି କ'ଣ ଥିଲା, ତ ସେ କଥା ହିଁ ମୁଁ ଆପଣଙ୍କୁ କହିବି, ଆଉ ଏ ବର୍ଷ କେମିତି କ'ଣ କଟଅଫ୍ ରହିବ। ତ ଭିଡ଼ିଓଟି ଦେଖିବା ପୂର୍ବରୁ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ, ଯେଉଁମାନେ ବି ଜାଣିନାହାନ୍ତି ସେମାନେ ଜାଣିପାରିବେ। ତାପରେ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆପଣମାନେ ଆମ ଟେକ୍ ଉପରେ ଚ୍ୟାନେଲକୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଦେଖିନେବା 2017 ଆଉ 2018 ଭିତରେ ଡିଫରେନ୍ସ କ'ଣ ରହିଛି, ଠିକ୍ ଅଛି। ତ ଦେଖନ୍ତୁ, 2017ରେ ଯାହା ବି ସିଲାବସ୍ ରହିଥିଲା ତ ସେଇଟା ସବୁ ସେମ୍ ରହିଥିଲା, 2018ରେ ଯାହା ବି ଆସିଥିଲା ସେଇଟା ସବୁ ସେମ୍ ରହିଥିଲା, ହଁ କି ନାହିଁ? ତାପରେ ଦେଖିନେବା କି କ୍ୱେଶ୍ଚିନ୍ ପ୍ୟାଟର୍ନ। ଦେଖନ୍ତୁ, ଗତ ବର୍ଷ କ୍ୱେଶ୍ଚିନ୍ କେତେ ଆସିଥିଲା, ଯେଉଁଟାକି 150ଟି କ୍ୱେଶ୍ଚିନ୍ ଆସିଥିଲା, ମାନେ ବିଇଡ଼ି ସାଇନ୍ସ, ବିଇଡ଼ି ଆର୍ଟ୍ସ ପାଇଁ। ତ ଏଥର ଯଦି ଆପଣ ଦେଖିବେ, ଯେଉଁଟାକି ଆପଣଙ୍କର କେତେ 90 କ୍ୱେଶ୍ଚିନ୍ ଆସିଛି, ଠିକ୍ ଅଛି। ଗତ ବର୍ଷ ଅଫଲାଇନ୍ରେ ହେଇଥିଲା ଏକ୍ଜାମ୍ ଆଉ ଗୋଟେ ଦିନରେ ହିଁ ହେଇଥିଲା ଏକ୍ଜାମ୍। ତାପରେ ଏଥିରେ ଯେଉଁଟାକି 2 ଦିନ, ମ୍ୟାକ୍ସିମମ୍ 2 ଦିନ ହିଁ ହେଇଥିଲା ଏକ୍ଜାମ୍ ବିଇଡ଼ି ପିଲାଙ୍କର, ହଁ କି ନାହିଁ? ତ ଏଥିରେ ହେଇଥିଲା ଯେଉଁଟାକି ଅନଲାଇନ୍ରେ ଏଗୁଡ଼ିକ ସବୁ ଏକ୍ଜାମ୍ ହେଇଥିଲା। ତ ଏଥିରେ ଆଉ ଗୋଟେ ଜିନିଷ ଆପଣଙ୍କୁ ମୁଁ କହିବା ପାଇଁ ଚାହିଁବି। ଦେଖନ୍ତୁ, ଗତ ବର୍ଷ ଯେତେବେଳେ 150ଟି କ୍ୱେଶ୍ଚନ୍ ସେ ବାହାର କରୁଥିଲେ ଗୋଟେ ସିଲାବସ୍ରୁ, ତ ସେତିକିବେଳେ କିଛି ଇଜି କ୍ୱେଶ୍ଚନ୍ ବି ପଳେଇ ଆସୁଥିଲା ଆଉ କିଛି ହାର୍ଡ଼ କ୍ୱେଶ୍ଚନ୍ ବି ମିକ୍ସ କରିକି ସେମାନେ ଛାଡ଼ୁଥିଲେ। ବଟ୍ ଦେଖନ୍ତୁ, ଯେତେବେଳେ 90 କ୍ୱେଶ୍ଚନ୍ ବର୍ତ୍ତମାନ ବାହାର କରୁଛନ୍ତି, ତ ସେଇ ଟାଇମ୍ରେ କ'ଣ ହେଉଛି, କିଛି ଷ୍ଟ୍ରିମ୍ଙ୍କର ଯେଉଁଟାକି ସାଇନ୍ସ ପିଲାଙ୍କର କ'ଣ ଆସିଛି ନା ବହୁତ ହାର୍ଡ଼ ପଳେଇ ଆସିଛି। ତ ଖାଲି ହାର୍ଡ଼ ଗୁଡ଼ିକୁ ସେମାନେ ବାଛି ବାଛିକା ଦେଇ ଦେଇଛନ୍ତି, ଠିକ୍ ଅଛି। ତ ସେଥିପାଇଁ କିଛି ପିଲା କହୁଛନ୍ତି ଯେଉଁଟାକି ମାନେ ସାଇନ୍ସରେ ବହୁତ ହାର୍ଡ଼ ଆସିଥିଲା, କିନ୍ତୁ ଯେଉଁଟାକି ଆର୍ଟ୍ସ ପିଲାଙ୍କର ମାନେ ମିଡ଼ିୟମ୍ ଧରଣର ହିଁ ରହିଥିଲା, ମିକ୍ସ ରହିଥିଲା, କିଛି ଇଜି ଆସିଥିଲା, କିଛି ହାର୍ଡ଼ ଆସିଥିଲା। ତ ଏଥିରେ ଯଦି ଆପଣମାନେ କମ୍ପେୟାର କରିବେ କି ଗତ ବର୍ଷ ଯାହା ବି ରହିଥିଲା, ତ ତା ତୁଳନାରେ ଏ ବର୍ଷର କଟ୍ ଅଫ୍ ମାର୍କ କେତେ ଯିବ, ଠିକ୍ ଅଛି। ତ ସେଇ ବିଷୟରେ ମୁଁ ଆପଣଙ୍କୁ ଏଥର ଡିଟେଲ୍ସରେ କହିବି। ତ ପ୍ରଥମେ ଆମେ ଦେଖିନେବା 2017ରେ କେତେ କ'ଣ କଟ୍ ଅଫ୍ ଯାଇଥିଲା। ତ ତାପରେ ଆମେ କିଛି ଏକ୍ସପେକ୍ଟ କରିକି ଜାଣିବା ଯେ ଏଇ ଭିତରେ ହିଁ ଆସିପାରେ କଟ୍ ଅଫ୍। ତ ଦେଖିନେବା ଚାଲନ୍ତୁ ଗତ ବର୍ଷ କ'ଣ କ'ଣ ସବୁ ରହିଥିଲା କଟ୍ ଅଫ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, 2017 ଆସିଥିଲା କଟ୍ ଅଫ୍, ଯେଉଁଟାକି ବହୁତ ଇଜି କ୍ୱେଶ୍ଚନ୍ ଆସିଥିଲା ଗତ ବର୍ଷ, ସେଥିପାଇଁ ହାଇ ରେଟ୍ରେ କଟ୍ ଅଫ୍ ଯାଇଥିଲା ଗତ ବର୍ଷ, ଠିକ୍ ଅଛି। ତ ଏଥିରେ ରହିଛି ଦେଖନ୍ତୁ, ଏଇଠୁ ଏତିକି ସବୁ ହେଲା ଆର୍ଟ୍ସ ପିଲାଙ୍କର, ଠିକ୍ ଅଛି। ତ ମନେ ରଖନ୍ତୁ ଗୋଟେ କଥା, ଯେଉଁଟାକି 150ଟି କ୍ୱେଶ୍ଚନ୍ ଗତ ବର୍ଷ ହିଁ ଆସିଥିଲା, ତ ସେଇଟା ମନେ ରଖିଦିଅନ୍ତୁ। ତ ସେଥିପାଇଁ ହାଇ କଟ୍ ଅଫ୍ ବି ଯାଇଥିଲା, ଇଜି କ୍ୱେଶ୍ଚନ୍ ଅଛି ବୋଲି ବି ହାଇ କଟ୍ ଅଫ୍ ଯାଇଥିଲା, ଠିକ୍ ଅଛି। ତାପରେ ଏଇଠୁ ଏତିକି ସାଇନ୍ସ ପିଲାଙ୍କର। ତ ଏଥିରେ ଦେଖନ୍ତୁ, ୟୁଆର୍ ମାନଙ୍କର ଯେଉଁଟାକି ଇଂଲିଶ ଆଉ ଓଡ଼ିଆ ଅଦର ଏଗୁଡ଼ିକ ସବୁ ଦେଖିପାରୁଥିବେ ଆପଣଙ୍କ ଉପରେ ରହିଛି ଗୋଟେ ସବୁ, ଠିକ୍ ଅଛି। ତାପରେ ଏସିରେ ଦେଖି ନିଅନ୍ତୁ ଏଗୁଡ଼ା ସବୁ। ତାପରେ ST ଏମାନଙ୍କର ରହିଛି ଦେଖନ୍ତୁ। ତାପରେ ରହିଛି SEBC ଏମାନଙ୍କର ରହିଛି ଦେଖନ୍ତୁ, ଠିକ୍ ଅଛି। ତ ତାପରେ ରହିଛି ଏପଟେ ସାଇନ୍ସ। ତ ସାଇନ୍ସରେ ବି ସେମିତି ହାଇ ରେଟ୍ରେ ଯାଇଥିଲା ଦେଖନ୍ତୁ କଟ୍ ଅଫ୍, ଯେଉଁଟାକି PCM 105, ତ ଆଉଟ୍ ଅଫ୍ 150ରୁ 105 ଯାଇଥିଲା କଟ୍ ଅଫ୍। ତାପରେ ଏଠି SC ଏମାନଙ୍କର ଯାଇଥିଲା ଦେଖନ୍ତୁ, ଏଇସବୁ କଟ୍ ଅଫ୍ ST ଏମାନଙ୍କର ଯାଇଥିଲା ଦେଖନ୍ତୁ, ଦେଖିନିଅନ୍ତୁ ଆପଣମାନେ। ତାପରେ SEBC ଏମାନଙ୍କର ବି ହାଇ ରେଟ୍ର କଟ୍ ଅଫ୍ ଯାଇଥିଲା। ତ ତାହେଲେ ଆପଣମାନେ କ'ଣ ଜାଣୁଛନ୍ତି ଏଥିରେ, ଯେଉଁଟାକି UR ଆଉ SEBC same cut off ପାଖାପାଖି ଯାଉଛି ଏଥିରେ। ଫ୍ରେଣ୍ଡସ୍, ଏଥିରେ ମୁଁ କିଛି ପ୍ରେଡିକ୍ଟ କରିକି କହିବି 2018ରେ କେତେ ଭିତରେ ଯାଇପାରେ କଟ୍ ଅଫ୍, କେଉଁ କ୍ୟାଟାଗୋରିଜ୍ ପାଇଁ କେତେ ରହିପାରେ କିମ୍ବା କେଉଁ ଷ୍ଟ୍ରିମ୍ ପାଇଁ କେତେ ରହିପାରେ। ଦେଖନ୍ତୁ, ଏଥିରେ ମୁଁ ଲେଖିଥିଲି 2018। ତ ଗୋଟେ ଜିନିଷ ମନେ ରଖନ୍ତୁ, ଯେଉଁଟାକି 90 ମାର୍କର କ୍ୱେଶ୍ଚନ୍ ସବୁ ଆସିଥିଲା, ଜାଣିଛନ୍ତି ତ ଆପଣମାନେ ସେ କଥା। ତ ଏଥିରେ ଦେଖନ୍ତୁ, ପ୍ରଥମେ ଆମେ ଦେଖିନେବା କି totally unreserved, totally arts stream କଥା ମୁଁ କହିବି, ଠିକ୍ ଅଛି। ତ ସେଇ ସେମ୍ ପାଖାପାଖି ହିଁ ରହିବ ସମସ୍ତଙ୍କର, ଯେଉଁଟାକି ମୁଁ ଯାହା ଏକ୍ସପେକ୍ଟ କରୁଛି ୟାଙ୍କର ଦେଖନ୍ତୁ 50 ପାଖାପାଖି ହିଁ ରହିବ ଆର୍ଟ୍ସ ପିଲାଙ୍କର। ତ ପ୍ରଥମେ ଦେଖିନେବା ଆର୍ଟ୍ସ ପିଲାଙ୍କର, ଠିକ୍ ଅଛି। UR ମାନଙ୍କ 50 ପାଖାପାଖି ହିଁ ରହିବ। ତାପରେ ଏଥିରେ ଯେଉଁ ରହିଛି SEBC, ତ ୟାଙ୍କର ବି ସେଇ 50 ପାଖାପାଖି ରହିବ, ଠିକ୍ ଅଛି। ତ ଆଉଟ୍ ଅଫ୍ 90 ମାର୍କରୁ। ତାପରେ ରହିଛି SC, ଏସ୍ସିଙ୍କର ନିୟରଲି 42 ପାଖାପାଖି ରହିବ। ତାପରେ ରହିଛି ଯେଉଁଟାକି ST, ୟାଙ୍କର ନିୟରଲି ଯେଉଁଟାକି 40 ପାଖାପାଖି ହିଁ ରହିବ କଟ୍ ଅଫ୍ ମାର୍କ, ଠିକ୍ ଅଛି, ଯେଉଁଟାକି ଆଉଟ୍ ଅଫ୍ 90 ମାର୍କରୁ। ତ ଏଥିରେ ଗଲା ଯେଉଁଟାକି ଆର୍ଟ୍ସ ପିଲାଙ୍କର। ତାପରେ ରହିଛି PCM ଆଉ ଅଦର ସାଇନ୍ସ, ଯେଉଁଟାକି ଟୋଟାଲ୍ ସାଇନ୍ସଙ୍କ ଉପରେ ମୁଁ ଆପଣଙ୍କୁ ଏଥିରେ କହିବା ପାଇଁ ଯାଉଛି। ତ ଏଥିରେ ଯଦି ଆପଣ ଦେଖିବେ, ଯେଉଁଟାକି PCM ବା ସାଇନ୍ସ ପିଲାଙ୍କର ହାର୍ଡ଼ ତ କ୍ୱେଶ୍ଚନ୍ ଆସିଥିଲା ଆର୍ଟ୍ସ ଅପେକ୍ଷା, ତ ୟାଙ୍କର ମୁଁ ଯାହା ଏକ୍ସପେକ୍ଟ କରୁଛି ଯେଉଁଟାକି 43ରୁ 45 ପାଖାପାଖି ହିଁ ଯିବ କଟ୍ ଅଫ୍, ଠିକ୍ ଅଛି, ଯେଉଁଟାକି ମାନେ UR ମାନଙ୍କ ପାଇଁ। ତାପରେ ହେଉଛି SC।
ଆଉ ST ଦେଖନ୍ତୁ, ଏସ୍ସିରେ ଯଦି ଆପଣ କହିବେ ଯେଉଁଟାକି 37, ଠିକ୍ ଅଛି, 37 ପାଖାପାଖି ହିଁ ଯିବ, ଆଉ ଏଟାରେ 35 ପାଖାପାଖି ହିଁ ଯିବ ST ପିଲାଙ୍କର। ତାପରେ ଅଛି SEBC, ୟାଙ୍କର ବି ସେଇ ପାଖାପାଖି 43 ପାଖାପାଖି ଯିବ SEBC। ତ ଫ୍ରେଣ୍ଡସ୍, ଏଥିରେ ମୁଁ ସାଇନ୍ସ ପିଲାଙ୍କର ଏତେ କମ୍ କଟ୍ ଅଫ୍ କାହିଁ ଯିବ ବୋଲି କହୁଛି। ଦେଖନ୍ତୁ, ମାନେ 2016 ଯଦି ଆପଣମାନେ ଦେଖିବେ, ସେଇ କଟ୍ ଅଫ୍ରେ କ'ଣ ହେଇଥିଲା ନା ଏତେ ହାଇ ରେଟ୍ରେ ଆସିଥିଲା କ୍ୱେଶ୍ଚନ୍, ମାନେ ଏତେ ହାର୍ଡ଼ କ୍ୱେଶ୍ଚନ୍ ଆସିଥିଲା, ତ ଯାହାଫଳରେ ବହୁତ କମ୍ ଯାଇଥିଲା କଟ୍ ଅଫ୍, ଠିକ୍ ଅଛି। ମାନେ ଆଉଟ୍ ଅଫ୍ 150 କ୍ୱେଶ୍ଚନ୍ରୁ ବା 150 ମାର୍କରୁ ଯେଉଁଟାକି ST ପିଲା ବି ଜଣେ ଜଣେ ପାଇଗଲେ 35, 36 ମାର୍କ ରଖିକି ପାଇଯାଇଥିଲେ, ଏତେ ହାର୍ଡ଼ କ୍ୱେଶ୍ଚନ୍ ଆସିଥିଲା। ତ ଏଥର ଯେଉଁଟାକି 150ରୁ 90 କ୍ୱେଶ୍ଚନ୍ ହେଇଯାଇଛି, ମାନେ 60 ମାର୍କ ଏଥିରେ କମିଯାଇଛି। ତ କ'ଣ ପାଇଁ ଏତେ ହାର୍ଡ଼ କ୍ୱେଶ୍ଚନ୍ ଆସିକି ବି 35 କିମ୍ବା 32, 33 ଏଇ ପାଖାପାଖି ରଖିକି ବି ଛୁଆମାନେ ପାଇଯିବେ, ଯେଉଁଟାକି SC, ST ଯେଉଁମାନେ ବିଲଙ୍ଗ କରୁଛନ୍ତି, ଠିକ୍ ଅଛି। ତ ସେଥିପାଇଁ ମୁଁ ଏଥିରେ କମେଇକି କହିଲି। ତ ତାପରେ UR ମାନଙ୍କ ପାଇଁ ବି ଏଇ ପାଖାପାଖି ରହିପାରେ, ନହେଲେ ଏପଟ ସେପଟ ବି ହେଇପାରେ ଟିକେ, ଠିକ୍ ଅଛି, 43ରୁ 45 ପାଖାପାଖି। ତ SEBC ଏମାନଙ୍କ ପାଇଁ ବି ସେଇ 43 ପାଖାପାଖି ବି ରହିପାରେ, ଠିକ୍ ଅଛି। ତ ଏହା ହିଁ ଥିଲା ବାସ୍, ଯେଉଁ ମୁଁ ଯାହା ବି ଏକ୍ସପେକ୍ଟ କରୁଥିଲି, ତ ଆପଣମାନଙ୍କ ଆଗରେ ଏହା ମୁଁ ମେନସନ୍ କରିଦେଲି। ତ ଏହା ହିଁ ଥିଲା ଭିଡ଼ିଓଟିଏ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି ଏ ଭିଡ଼ିଓକୁ, ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଆଉ ଆମ ସହିତ ଜଡ଼ିତ ରୁହନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆପଣମାନେ ଆମ ଟେକ୍ ପଲିଟିକ୍ସ, ସେଟା ବି କରିଦିଅନ୍ତୁ। ଆଉ thank you for watching.